ନୟାଗଡ଼ ସହରରେ କ୍ରୀଡ଼ାର ସାମଗ୍ରିକ ବିକାଶ ଓ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଲକ୍ଷ୍ୟ ନେଇ ନୟାଗଡ଼ ଖେଳ ପଡ଼ିଆର ରୂପାନ୍ତରଣ କରାଯାଇ ନୟାଗଡ଼ବାସୀଙ୍କୁ ଉତ୍ସର୍ଗ କରାଯାଇଛି। ପୂର୍ବରୁ ଏହି ଖେଳ ପଡ଼ିଆରେ ଅନେକ ମେଳା, ମହୋତ୍ସବ, ଯାନିଯାତ୍ରା, ସର୍କସ, ବିଭିନ୍ନ ଖେଳ ପ୍ରଭୃତି ଅନୁଷ୍ଠିତ ହେଉଥିଲା। ଖେଳ ପଡ଼ିଆରେ ଥିବା ଷ୍ଟେଜ୍ର ଉଚ୍ଚତା ଗ୍ରାଉଣ୍ଡ ସ୍ତରରୁ ମାତ୍ର 3 ଫୁଟ ଉଚ୍ଚତାରେ ରହିଥିଲା, ଯାହାଫଳରେ ମେଳା ମହୋତ୍ସବ ସମୟରେ ଷ୍ଟେଜ୍ରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଅଧିକ ଉଚ୍ଚତା ନଥିବା କାରଣରୁ ଦର୍ଶକମାନେ ସଠିକ୍ ଭାବେ ଦେଖିପାରୁନଥିଲେ। ପରବର୍ତ୍ତୀ ସମୟରେ ଷ୍ଟେଜ୍ର ଉଚ୍ଚତା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏତେ ବଡ଼ ଷ୍ଟେଜ୍କୁ ନ ଭାଙ୍ଗି ସ୍ୱଳ୍ପ ଖର୍ଚ୍ଚରେ କିଭଳି ଉଚ୍ଚତା ବୃଦ୍ଧି କରାଯିବ, ସେ ନେଇ ନିଷ୍ପତ୍ତି ହେଲା। ସେଥିପାଇଁ ହାଇଡ୍ରୋଲିକ୍ ଜ୍ୟାକ୍ ଲଗାଇ ଷ୍ଟେଜ୍କୁ ପ୍ରାୟ 5 ଫୁଟ ଉଚ୍ଚତା ବୃଦ୍ଧି କରାଗଲା। ନୟାଗଡ଼ ଖେଳ ପଡ଼ିଆକୁ ଅନେକ ଲୋକ ଦୈନିକ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥାନ୍ତି। ସେଥିପାଇଁ ପାଥୱେ ନବୀକରଣ କରାଯାଇଛି। ଘାସ ସବୁ ନଷ୍ଟ ହୋଇଯାଇଥିଲା। ଏହାକୁ ଲକ୍ଷ୍ୟ ରଖି ଆଉଥରେ ମାଟି ସାଥିରେ ବାଲି ମିଶାଇ ନୂଆ ଘାସ ଲଗାଇ ଘାସ ପଡ଼ିଆର ନବୀକରଣ କରାଯାଇଛି। ସୁନ୍ଦର ପଡ଼ିଆ ବାରବାଟୀ ସମକକ୍ଷ। ମହିଳା ଓ ବୟସ୍କ ନାଗରିକମାନେ ବସି ଖେଳ ଦେଖିବା ପାଇଁ ଏକ ନୂତନ ଗ୍ୟାଲେରୀ ନିର୍ମାଣ କରାଯିବା ସହିତ ପାନୀୟ ଜଳର ସମସ୍ୟା ଦୂର କରିବାକୁ ପଡ଼ିଆରେ ପାଣି ଟ୍ୟାଙ୍କ ସ୍ଥାପନ କରାଯାଇଛି। ଆଗାମୀ ଦିନରେ ନୟାଗଡ଼ ଖେଳ ପଡ଼ିଆରେ ଅନେକ ପ୍ରକାର ଖେଳ ଅନୁଷ୍ଠିତ ହେବ। ଏହା ସହରବାସୀଙ୍କ ପାଇଁ କ୍ରୀଡ଼ା କ୍ଷେତ୍ରରେ ଅନେକ ସୁଯୋଗ ସୃଷ୍ଟି କରିବ।